ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ପଦ୍ୟ ବିଭାଗ, ଏହା ହେଉଛି ପଞ୍ଚମ ଅଧ୍ୟାୟ ଫୁଲ, ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତା ପୂର୍ବରୁ ଆମେ ଜାଣିନେବା କେତୋଟି ନୂତନ ଶବ୍ଦ ଓ ତା'ର ଅର୍ଥ। ତ ବାସ, ବାସ ଅର୍ଥ କ'ଣ? ରହିବା ସ୍ଥାନ। କନ୍ଦର ଅର୍ଥ କ'ଣ? ଗୁମ୍ଫା। କୁଞ୍ଜ ଅର୍ଥ କ'ଣ? ଫୁଲ ବଗିଚାରେ ଲଟାଳିଆ ଫୁଲ ଗଛ ଗୁଡ଼ିକ କୁଡ଼ିଆ ଭଳି ସଜାଯାଇଥିବା ସ୍ଥାନକୁ ଆମେ କୁଞ୍ଜ ବୋଲି କହିଥାଉ। ସ୍ଥବିର ଅର୍ଥ କ'ଣ? ବୃଦ୍ଧ, ବୁଢ଼ା, ଅଚଳ। ବଣା ହେବା, ବୁଦ୍ଧି ହଜିଯିବା ବା ଠିକ୍ ବାଟ ନ ପାଇବା। ବିଧିରେ ଅର୍ଥ କ'ଣ? ନିୟମ ଅନୁସାରେ, ପବିତ୍ର ଭାବରେ। ପଟ ଅର୍ଥ କ'ଣ? କଦଳୀ ପଟୁକାର ଶୁଖିଲା ତନ୍ତୁ, ଯାହାକୁ ସୂତା ଭଳି ବ୍ୟବହାର କରାଯାଇ ଫୁଲମାଳ ତିଆରି କରାଯାଏ, ତାକୁ ଆମେ ପଟ କହିଥାଉ। ଚଉଦିଗ, ଚଉଦିଗ ଅର୍ଥ ଚାରିଦିଗ, ପୂର୍ବ ଦିଗ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ଦିଗ। ଶିରେ ଅର୍ଥ କ'ଣ? ମସ୍ତକରେ। ଉପବନ ଅର୍ଥ ବଗିଚା। ସୁଢଳ ଅର୍ଥ ସୁନ୍ଦର। କାନ୍ତି ଅର୍ଥ ରୂପ। ନିସ୍ତରି ଅର୍ଥ ଉଦ୍ଧାର ପାଇ। ପୟରେ ଅର୍ଥ ପାଦରେ। ହୁଡ଼ା ଅର୍ଥ ଜମି ପାର୍ଶ୍ୱରେ ଥିବା ଉଚ୍ଚ ସ୍ଥାନକୁ ହୁଡ଼ା କୁହାଯାଏ। ବର୍ତ୍ତମାନ ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଦେଲା, ଆସ କଥାବାର୍ତ୍ତା ହେବା। କରେ ଦେଲା, କେଉଁ ସବୁ ସ୍ଥାନରେ ଫୁଲ ଫୁଟି ବାସେ? ଉତ୍ତରରେ କ'ଣ ଲେଖିବ? ଗଛରେ, ଲଟାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ, ପର୍ବତରେ, ଜଳ ଓ ସ୍ଥଳରେ, ବନ ଉପବନରେ, କୂଳ ଆଉ କନ୍ଦରରେ, କନ୍ଦର ଅର୍ଥ ଗୁମ୍ଫା, କୁଞ୍ଜରେ ଅର୍ଥ ଫୁଲ ବଗିଚା ଯେଉଁ ଲଟାଳିଆ ଫୁଲ ଗଛ ଗୁଡ଼ିକୁ କୁଡ଼ିଆ ଭଳି ସଜାଯାଇଥିବା ସ୍ଥାନକୁ କୁଞ୍ଜ କୁହାଯାଏ। ମନ୍ଦିର ପାଖରେ ଫୁଲ ଫୁଟି ବାସେ। ଖ ନମ୍ବର ପ୍ରଶ୍ନ କ'ଣ ଦେଲା? ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କରୁ? ଉତ୍ତରରେ କ'ଣ ଲେଖିବ? ଫୁଲକୁ ଆମେ ଦେବ ଦେବୀ ପୂଜାରେ ଏବଂ ଗଳା ଓ ମୁଣ୍ଡରେ ସଜାଇବାରେ ବ୍ୟବହାର କରୁ। ଗ ନମ୍ବର ପ୍ରଶ୍ନ ଦେଲା, ଫୁଲ ଯୋଗୁଁ ଆଉ କିଏ ସବୁ ଉପକାର ପାଇଥାନ୍ତି? ଉତ୍ତରରେ କ'ଣ ଲେଖିବ? ଫୁଲ ଯୋଗୁଁ ପଟ, ପଟ ଅର୍ଥ କ'ଣ? କଦଳୀ ପଟୁକାର ଯେଉଁ ଶୁଖିଲା ତନ୍ତୁ, ଅର୍ଥାତ୍ ଯାହା ସୂତା ଭଳି, ଯାହାକୁ ସୂତା ଭଳି ବ୍ୟବହାର କରାଯାଇ ଫୁଲମାଳ ତିଆରି କରାଯାଏ। ଯେଉଁ ଫୁଲମାଳ ଯେଉଁ ସୂତା ଭଳି ବ୍ୟବହାର କରାଯାଏ, ସେଇ ସୂତାଟା କଦଳୀ ପଟୁକାର ଶୁଖିଲା ତନ୍ତୁ ଥାଏ। ତା ଯୋଗୁଁ, କାହା ଯୋଗୁଁ ନା ଫୁଲ ଯୋଗୁଁ ସେଇ ପଟ ଆଉ କୀଟ ଉପକାର ପାଆନ୍ତି। ଅର୍ଥ କ'ଣ? ସେମାନେ କ'ଣ ମୁକ୍ତି ଲାଭ କରନ୍ତି, ଅର୍ଥାତ୍ ସେମାନେ ଦେବାଦେବୀଙ୍କ ପୂଜାରେ ଲାଗନ୍ତି। ଆଉ ଦେବାଦେବୀଙ୍କ ପୂଜାରେ ସବୁଠୁ ପବିତ୍ର କାମ, ସେଥିପାଇଁ ସେମାନେ କ'ଣ କରନ୍ତି? ମୁକ୍ତି ପାଇଯାଆନ୍ତି। କାରଣ ସେଇ ଯେଉଁ ଫୁଲ ସହିତ ଯେଉଁ କୀଟଟି ମିଶି ବସିଥାଏ, ସିଏ କ'ଣ କରେ? ଠାକୁରଙ୍କ ମସ୍ତକ ଉପରେ ବସେ। ଫୁଲ ଯେତେବେଳେ କଦଳୀ ପଟୁକାରେ ଫୁଲ ଆଉ ସେ ଯେଉଁ କୀଟ ପତଙ୍ଗ ଏମାନେ ଯେତେବେଳେ ଠାକୁରଙ୍କ ମସ୍ତକରେ ବସନ୍ତି, ସେମାନେ ମୁକ୍ତି ପାଇଯାଆନ୍ତି। କାହା ପାଇଁ ମୁକ୍ତି ପାଇଲେ? ଫୁଲ ପାଇଁ। ଘ ନମ୍ବର ପ୍ରଶ୍ନ ଦେଲା, ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି? ଯୋଗୀମାନେ ଫୁଲକୁ ଦେବତାଙ୍କ ଦୃଷ୍ଟିରେ ଦେଖନ୍ତି। ୱ ନମ୍ବର ପ୍ରଶ୍ନ ଦେଲା, କେଉଁମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି? ଭଅଁର ଓ ପଶୁପକ୍ଷୀମାନେ ଫୁଲ ଦ୍ୱାରା ଆକୃଷ୍ଟ ହୁଅନ୍ତି। 2 ନମ୍ବର ପ୍ରଶ୍ନ ଦେଲା, ପାଦର ଖାଲି ଅଂଶ ପୂରଣ କରିବା ପାଇଁ। କରେ ଦେଲା, ମୁଁ ଥାଏ ପର୍ବତେ ଡ୍ୟାସ୍, ମୁଁ ଥାଏ ପର୍ବତେ ଜଳ ଆଉ ସ୍ଥଳରେ। ଖ ନମ୍ବର ପ୍ରଶ୍ନ ଦେଲା, ଡ୍ୟାସ୍ କୂଳ କନ୍ଦରେ, ବନେ ଉପବନେ କୂଳ କନ୍ଦରେ। କନ୍ଦର ଅର୍ଥ ଗୁମ୍ଫା। ବଣରେ, ଉପବନରେ, କୂଳରେ, କନ୍ଦରେ, ମନ୍ଦିର ପାଖରେ କିଏ ଶୋଭା ପାଏ? ଫୁଲ ଶୋଭା ପାଏ। ଗରେ ଦେଲା, ଡ୍ୟାସ୍ ଯୋଗୀଙ୍କ ଶାନ୍ତି, ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି। ଅର୍ଥାତ୍ ଫୁଲକୁ ଦେଖି ଯୁବକ ଏବଂ ଯୋଗୀମାନେ କ'ଣ ହୁଅନ୍ତି? ଶାନ୍ତ ହୋଇଯାଆନ୍ତି। କାହା କାନ୍ତି ଦେଖିଲେ? ଫୁଲର କାନ୍ତି ଦେଖି ଯୋଗୀମାନେ ଶାନ୍ତି ଲାଭ କରିବା ସହିତ ତା ଦେହରେ ଦେବତାଙ୍କୁ ସେମାନେ ଅନୁଭବ କରନ୍ତି। କିଏ? ଯୋଗୀମାନେ। ଖରେ ଦେଲା, କେଉଁ ଦେବତାର ଡ୍ୟାସ୍, କେଉଁ ଦେବତାର ନ ବସେ ଶିରେ, ଅର୍ଥ ଫୁଲ ସବୁ ଦେବତାଙ୍କର ଶିରରେ ଅର୍ଥ ମସ୍ତକରେ ବସେ। କାହିଁକିନା ଫୁଲକୁ କେଉଁଠି ଦେଉ? ଠାକୁରଙ୍କ ମୁଣ୍ଡ ଉପରେ ଦେଉ, ତ ସେ ଠାକୁରଙ୍କ ମସ୍ତକରେ ବସିଲା। ତାପରେ ଦେଖ, ୱ ନମ୍ବର ପ୍ରଶ୍ନ ଦେଲା, ବଣା ହୋଇ ଧାଇଁ ଡ୍ୟାସ୍ ଆସେ, ଡ୍ୟାସ୍ ଆସେ ଭଅଁର। ଧାଇଁ ଆସେ ଭଅଁର। କିଏ ନା ବାଟ ବଣା ହୋଇ ଭଅଁର କ'ଣ କରେ? ଫୁଲର ବାସ୍ନାରେ ବାଟ ବଣା ହୋଇ ସେ ଫୁଲ ପାଖକୁ ଧାଇଁ ଆସେ।
କ'ଣ ପାଇଁ ଆସେ ନା ତା'ର ମହକରେ, ତା ସୁବାସରେ ଧାଇଁ ଆସି ସେଥିରୁ ମହୁ ସଂଗ୍ରହ କରେ। 6 ନମ୍ବର ପ୍ରଶ୍ନ ଦେଲା, ଡ୍ୟାସ୍ ମନ୍ଦିର ପାଶେ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ। କୁଞ୍ଜ ଅର୍ଥ ଫୁଲ ବଗିଚାରେ ଯେଉଁ ଲଟାଳିଆ ଫୁଲ ଗଛ ଗୁଡ଼ିକୁ କୁଡ଼ିଆ ଭଳି ସଜାଯାଉଥିବା ସ୍ଥାନକୁ କୁଞ୍ଜ କୁହାଯାଏ। ତ ଫୁଲ କେଉଁଠି ଥାଏ? ସେ କୁଞ୍ଜରେ ମନ୍ଦିର ପାଖରେ ଥାଏ। 3 ନମ୍ବର ପ୍ରଶ୍ନ ଦେଲା, ତଳେ ଗାର ଦିଆଯାଇଥିବା ଶବ୍ଦଟି ଯେଉଁ ଅର୍ଥରେ ବ୍ୟବହାର କରାଯାଇଛି ତା ପାଖ ବନ୍ଧନୀରେ ଦିଆଯାଇଛି, ସେଥିରୁ ଠିକ୍ ଅର୍ଥ ବୁଝାଯାଉଥିବା ଶବ୍ଦ ଚାରିପାଖରେ ଗୋଲ ବୁଲେଇବା। କରେ ଦେଲା ମୋ ବାସ। ଏଠି ବାସ ତଳେ ଗାର ଦିଆଯାଇଛି। ବାସର ଅର୍ଥ କ'ଣ ଏଠି? ବାସ୍ନା ନା ରହିବା ସ୍ଥାନ? ତ ଆମେ ଆଗେ ବାକ୍ୟଟିକୁ ପଢ଼ିବା। ମୋ ବାସ ଗଛରେ ଲଟା ବୁଦାରେ ଅର୍ଥ ରହିବା ସ୍ଥାନ। କାହାର ନା ଫୁଲର। ଫୁଲର ରହିବା ସ୍ଥାନ ହେଉଛି ଗଛରେ ଆଉ ଲଟା ବୁଦାରେ। ତ ଏଠି ବାସର ଅର୍ଥ କ'ଣ କୁହାଯାଇଛି? ରହିବା ସ୍ଥାନ। ତାପରେ ଖ ନମ୍ବରରେ କ'ଣ ଦେଲା? ଏଠି ଦେଲା ମୋ ବାସ। ଏଇ ବାସର ଅର୍ଥ କ'ଣ? ମୋ ବାସ ଚଉଦିଗେ ଯାଏ ଚହଟି, ଅର୍ଥ ତାର ବାସ୍ନା, ବାସ୍ନା ଚାରିଦିଗକୁ ମହକିଥାଏ। କାହାର? ଫୁଲର। ତ ବସ୍ତ୍ର ନା ବାସ୍ନା? ଠିକ୍ ଉତ୍ତର ହେବ ବାସ୍ନା। ଗରେ ଦେଲା ପତର। ପତର ତଳେ ଗାର ଦିଆହେଇଛି। ତ ପତର ଉପରେ ଦିଶେ ସୁଢଳ। ଏଠି ପତର ଅର୍ଥ କ'ଣ? ଗଛର ପତ୍ର ନା ଚିଠି ପତ୍ର? ଏଠି ପତର ଅର୍ଥ ଗଛର ପତ୍ର। ଗଛର ପତ୍ର ଉପରେ ଫୁଲଟି କ'ଣ କରେ? ସୁଢଳ, ସୁଢଳ ଦେଖାଯାଏ। ତ ଗଛର ପତ୍ର। ତାପରେ ଦେଖ ଘ। ଘ ନମ୍ବର ପ୍ରଶ୍ନ କ'ଣ ଦେଲା? ଘ ଦେଲା ଥୁଅନ୍ତି ନଦଳି କେହି ପୟରେ। ପୟରେ ତଳେ ଗାର ଦିଆଯାଇଛି। ପୟର ଅର୍ଥ କ'ଣ? ଏଠି ପୟର ଅର୍ଥ ପାଦରେ। ତ ଜଳରେ ନା ପାଦରେ? ତ ଉତ୍ତର ହେଇଯିବ ପାଦରେ। ଥୁଅନ୍ତି ନଦଳି କେହି ପୟରେ, ପାଦରେ ଫୁଲଟିକୁ କେହି ହେଲେ ଦଳନ୍ତି ନାହିଁ ବା ଚକଟନ୍ତି ନାହିଁ। ରେ ଦେଲା କେଉଁ ଦେବତାର ନବସେ ଶିରେ। ଶିରେ ତଳେ ଗାର ଦିଆହେଇଛି। ଶିରେ ଅର୍ଥ କ'ଣ? ମସ୍ତକରେ। ମସ୍ତକରେ ନା ପ୍ରଶିରାରେ? ଶିରେ ଅର୍ଥଟି ମସ୍ତକରେ। ତ ସେ ସବୁ ଦେବତାଙ୍କ ମସ୍ତକରେ ଶୋଭା ପାଏ। କିଏ ନା ଫୁଲ। ଏଠି ମସ୍ତକ ହେଇଯିବ ଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ ଦେଲା, ପର୍ବତକୁ କବିତାରେ ପରବତ ଲେଖାଯାଇପାରେ। ସେହିପରି ତଳେ ଦିଆଯାଇଥିବା ଶବ୍ଦର ପଦ୍ୟ ରୂପ ଲେଖିବା। ଯେପରି ଦିଆଯାଇଥିବା ଶବ୍ଦ ହେଲା ନିର୍ମଳ, ଏହାର ପଦ୍ୟ ରୂପ କ'ଣ? ନିରିମଳ। ଚଉଦିଗର ପଦ୍ୟ ରୂପ ଚଉଦିଗେ। ପତ୍ରର ପଦ୍ୟ ରୂପ ପତର ହେଲା। 5 ନମ୍ବର ପ୍ରଶ୍ନ ଦେଲା, ମୋହ ଯୋଗୁଁ ପଟ ଯାଏ ନିସ୍ତରି। ମୋହ ଯୋଗୁଁ ଅର୍ଥ ଫୁଲ ଯୋଗୁଁ, ପଟ ଅର୍ଥ କ'ଣ? ପଟ ଅର୍ଥ କଦଳୀ ପଟୁକାର ଶୁଖିଲା ତନ୍ତୁ, ଯାହାକୁ ସୂତା ଭଳି ବ୍ୟବହାର କରାଯାଇ ଫୁଲମାଳ ତିଆରି କରାଯାଏ। ତ ଫୁଲ ଯୋଗୁଁ ପଟ ନିସ୍ତରିଯାଏ ଅର୍ଥ ମୁକ୍ତି ପାଇଯାଏ। ତ ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବ। ତ ସରଳ ଭାଷାରେ କ'ଣ ଲେଖିବ? ମୋହ ଡଟ୍ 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 ଯାଏ ନିସ୍ତରି। ତ ଉକ୍ତ ପଦ୍ୟାଂଶଟି, ଯେହେତୁ ଏଇଟା ଏକ ପଦ୍ୟ, ସେଥିପାଇଁ ଏହା ପଦ୍ୟାଂଶ କୁହାଯାଇଛି। ତ ଏହି ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଫୁଲ କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି କିଏ ନା ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ସେ ଫୁଲର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ଫୁଲ ସମସ୍ତଙ୍କର ପ୍ରିୟ ଅଟେ। ଏହା ନିଜର ସୁବାସରେ ଅର୍ଥ ବାସ୍ନାରେ ସମସ୍ତଙ୍କର ମନ ଓ ପ୍ରାଣକୁ ମୋହିନିଏ। ଫୁଲର କାନ୍ତିକୁ ଦେଖି ଯୋଗୀମାନେ ମଧ୍ୟ ଶାନ୍ତି ପାଆନ୍ତି ଏବଂ ତା ଦେହରେ ଦେବତାକୁ ଦେଖିପାରନ୍ତି। ତ ପୂଜା କାର୍ଯ୍ୟରେ ଫୁଲ ବିଶେଷ ପ୍ରୟୋଜନ ହୁଏ ବା ବ୍ୟବହାର ହୁଏ। ସେ ଦେବତାଙ୍କର ମସ୍ତକରେ ଲାଗି ହୁଏ, ଦେବତାଙ୍କ ପାଖରେ ପୂଜା କରାଯାଏ। ତ ଫୁଲ ଯୋଗୁଁ ପଟ ଅର୍ଥ ସେଇ କଦଳୀ ପଟୁକାର ଶୁଖିଲା ତନ୍ତୁ ଏବଂ ତା ମଧ୍ୟରେ ଲାଗିଥିବା ଯେଉଁ କୀଟ କ'ଣ ହୁଏ? ସେ ଦେବତାଙ୍କ ମସ୍ତକରେ ଲାଗେ, ଶିରରେ ଲାଗେ। ସେଥିପାଇଁ ସେ କ'ଣ ହୁଏ? ସେ ଉଦ୍ଧାର ପାଇଯାଏ। କାହା ଯୋଗୁଁ? ଫୁଲ ଯୋଗୁଁ। ଫୁଲ ଯୋଗୁଁ ଫୁଲ କ'ଣ ହୁଏ? ଫୁଲ ଯୋଗୁଁ ସେ ପଟ ଏବଂ ସେ ପଟରେ ବସୁଥିବା, ସେଇ ଫୁଲରେ ବସୁଥିବା କୀଟ ସେ ଠାକୁରଙ୍କ ମସ୍ତକରେ ଲାଗେ, ସେ ମୁକ୍ତି ଲାଭ କରେ। ସେଥିପାଇଁ ଫୁଲ ପାଇଁ ସେ କ'ଣ ହୁଏ? ଉଦ୍ଧାର ପାଇଥାଏ। ତ ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। 6 ନମ୍ବର ପ୍ରଶ୍ନ ଦେଲା, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କରେ ଦେଲା, ଫୁଲକୁ ପାଇବା ପାଇଁ ଗଛ କି କଷ୍ଟ ସହିଛି? ଉତ୍ତରରେ କ'ଣ ଲେଖିବ? ଫୁଲକୁ ପାଇବା ପାଇଁ ଗଛ ହୁଡ଼ା, ପର୍ବତ। ହୁଡ଼ା ଅର୍ଥ କ'ଣ?
ହୁଡ଼ା ଅର୍ଥ ବିଲ। ଜମି ପାର୍ଶ୍ୱରେ ଥିବା ଉଚ୍ଚ ସ୍ଥାନକୁ, ଜମି ପାର୍ଶ୍ୱରେ ଥିବା ଉଚ୍ଚ ସ୍ଥାନକୁ ଆମେ ହୁଡ଼ା କହିଥାଉ। ତ ଫୁଲକୁ ପାଇବା ପାଇଁ ଗଛ ହୁଡ଼ା, ପର୍ବତ, ଜଳ, ବନ, ଉପବନ ଓ କନ୍ଦରରେ ପ୍ରତିକୂଳ ପରିବେଶରେ କଷ୍ଟ ସହି ବଞ୍ଚିଛି କିଏ? ଫୁଲ। ଫୁଲକୁ ପାଇବା ପାଇଁ ଗଛ ହେଲା କଷ୍ଟ ସହି ବଞ୍ଚିଛି। ଖ ନମ୍ବର ପ୍ରଶ୍ନ ଦେଲା, ପବନ କେତେବେଳେ ମହକିଥାଏ? ଯେତେବେଳେ ଫୁଲର ସୁବାସ, ଫୁଲର ବାସ୍ନା ଚତୁର୍ଦିଗରେ ଚହଟିଯାଏ, ସେତେବେଳେ ପବନ ମହକିଥାଏ। ତାପରେ ଦେଖ ଗ ନମ୍ବର ପ୍ରଶ୍ନ। ତାପରେ ଦେଖ ଗ ନମ୍ବର ପ୍ରଶ୍ନ କ'ଣ ଦେଲା? ଭଅଁର ବଣା ହୋଇ ଫୁଲ ପାଖକୁ ଧାଇଁ ଆସେ କାହିଁକି? ଉତ୍ତର କ'ଣ ଲେଖିବ? ଫୁଲର ସୁବାସରେ ବଣା ହୋଇ ଭଅଁର ଫୁଲ ପାଖକୁ ଧାଇଁ ଆସେ। ଖରେ ଦେଲା, ଫୁଲ ଯୋଗୁଁ ଆଉ କେଉଁ କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ପାଇଥାଏ? ଫୁଲ ଯୋଗୁଁ ପଟ ଭଳି କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ପାଇଥାଏ। ୱ ନମ୍ବର ପ୍ରଶ୍ନ ଦେଲା, ତୁମେ ଛୋଟ ଫୁଲଟିଏ ହୋଇଥିଲେ ସମାଜରେ କି ଉପକାର କରିଥାନ୍ତ ଲେଖ। ମୁଁ ଛୋଟ ଫୁଲଟିଏ ହୋଇଥିଲେ ସମାଜକୁ ମୋର ସୁବାସରେ ମହକାଇଥାନ୍ତି। 7 ନମ୍ବର ପ୍ରଶ୍ନ ଦେଲା, କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭର ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ଗାର ଟାଣି ଯୋଡ଼ିବା ଓ ଯେଉଁ ନୂଆ ଯୁଗ୍ମ ଶବ୍ଦଟି ହେଲା ତାକୁ ବାକ୍ୟରେ ବ୍ୟବହାର କରିବା। ଯେପରି କ ସ୍ତମ୍ଭରେ କ'ଣ କ'ଣ ଦେଲା? କ ସ୍ତମ୍ଭରେ ଦେଲା ଲଟା, ଶାଗ, ଜଳ, ବନ, ସଞ୍ଜ, ଖରା, ପଶୁ। ଖ ସ୍ତମ୍ଭରେ କ'ଣ ଦେଲା? ଖ ସ୍ତମ୍ଭରେ ଦେଲା ସକାଳ, ପକ୍ଷୀ, ବୁଦା, ସ୍ଥଳ, ଶିଉଳି, ଉପବନ, ବର୍ଷା। ତ ଏଠି ଲଟା କ'ଣ ହେବ? ଲଟା ହେଇଯିବ ଲଟା ବୁଦା, କହନ୍ତିନି ଲଟା ବୁଦା। ତ ହେଇଯିବ ଲଟା, ଲଟା ବୁଦା। ଶାଗ କ'ଣ ହେଇଯିବ? ଶାଗ ଶିଉଳି ହେଲା। ତାପରେ କ'ଣ ଦେଲା? ଜଳ। ଜଳ କ'ଣ ହେବ? ଜଳ ସ୍ଥଳ, ଜଳ ସ୍ଥଳ, ବନ ଉପବନ, ସଞ୍ଜ ସକାଳ, ଖରା ବର୍ଷା, ଶାଗ ଶିଉଳି, ଲଟା ବୁଦା ହେଲା। ତାପରେ କ'ଣ ଦେଇଛି? ପଶୁ। ପଶୁ କ'ଣ ହେଇଯିବ? ପଶୁ ପକ୍ଷୀ। ଲେଖ ଲଟା ବୁଦା, ଶାଗ ଶିଉଳି, ଜଳ ସ୍ଥଳ, ବନ ଉପବନ, ସଞ୍ଜ ସକାଳ, ଖରା ବର୍ଷା, ପଶୁ ପକ୍ଷୀ। ତାପରେ ଦେଖିବା ପରବର୍ତ୍ତୀ। ତ ବର୍ତ୍ତମାନ ବାକ୍ୟ ଗଠନ ଦେଖିବା। ଲଟା ବୁଦାର ବାକ୍ୟ ଗଠନ। ପଶୁପକ୍ଷୀମାନେ ଲଟା ବୁଦାରେ ଆଶ୍ରୟ ନିଅନ୍ତି। ଶାଗ ଶିଉଳି, ଶାଗ ଶିଉଳିରେ ମଧ୍ୟ ଫୁଲ ଫୁଟିପାରେ। ଜଳସ୍ଥଳ, ଜଳସ୍ଥଳରେ ସାପ ବଞ୍ଚିପାରେ। ବନ ଉପବନ, ବସନ୍ତ ଋତୁରେ ବନ ଉପବନ ଫୁଲରେ ଭରି ଉଠେ। ସଞ୍ଜ ସକାଳ, ସଞ୍ଜ ସକାଳରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଉଚିତ। ଖରା ବର୍ଷା, କୃଷକ ଖରା ବର୍ଷା ସହି କ୍ଷେତରେ କାମ କରେ। ପଶୁପକ୍ଷୀ, ବଣରେ ପଶୁପକ୍ଷୀମାନେ ସ୍ୱାଧୀନ ଭାବରେ ବଞ୍ଚିଥାନ୍ତି। ତ ମନେ ରଖ, ମନେ ରଖରେ ଦେଲା, ତୁମ ବିଦ୍ୟାଳୟରେ ଫୁଲ ସମ୍ପର୍କରେ ଏକ ବକ୍ତୃତା ପ୍ରତିଯୋଗିତା ହେବ। ସେହି ପ୍ରତିଯୋଗିତାରେ ତୁମେ କ'ଣ କହିବ ଲେଖିକରି ଆଣ। ତ ବକ୍ତୃତା କ'ଣ ଦେଲା ନା, ବରେଣ୍ୟ ସଭାପତି ମହୋଦୟ, ଉପସ୍ଥିତ ପୂଜ୍ୟ ଗୁରୁ ଓ ଗୁରୁମାମାନେ, ମୋର ସାନ ବଡ଼ ଭାଇ ଓ ଭଉଣୀ ତଥା ଅନ୍ୟାନ୍ୟ ଭଦ୍ରମଣ୍ଡଳୀଗଣ, ଆମ ବିଦ୍ୟାଳୟରେ ଆୟୋଜିତ ଏହି ବକ୍ତୃତା ପ୍ରତିଯୋଗିତାରେ ବିଷୟବସ୍ତୁଟି ହେଲା ଫୁଲ ସମ୍ପର୍କରେ ରହିଛି। ସେ ପ୍ରସଙ୍ଗରେ କିଛି କହିବା ପାଇଁ ମୁଁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଫୁଲ ହେଉଛି ଭଗବାନଙ୍କର ସୃଷ୍ଟିରେ ଅମୂଲ୍ୟ ସମ୍ପଦ। ଏହା ବିଭିନ୍ନ ରୂପରେ, ରଙ୍ଗରେ ଓ ସୁବାସରେ ହୋଇଥାଏ। ଘରର ଚାରିପଟେ ଥିବା ନାନା ଗଛଲତା ଠାରୁ ଅରଣ୍ୟ, ଉପବନ, ପାହାଡ଼, ପର୍ବତ, ନଦୀ ଓ ଝରଣା କୂଳରେ ଏହି ବିଭିନ୍ନ ଗଛଲତାରେ ଫୁଲ ଫୁଟି ସମସ୍ତଙ୍କୁ ମନକୁ ହରଣ କରେ। ଭଅଁରଠାରୁ ବିଭିନ୍ନ ପଶୁପକ୍ଷୀମାନେ ମଧ୍ୟ ଫୁଲ ଦ୍ୱାରା ଆକୃଷ୍ଟ ହୁଅନ୍ତି। ଦେବାଦେବୀଙ୍କ ପୂଜାଠାରୁ ଘର, ମଣ୍ଡପ ଓ ରୂପସଜ୍ଜା ଆଦି କାମରେ ଫୁଲ ବ୍ୟବହାର ହୋଇଥାଏ। ଦୁନିଆରେ ଏଭଳି କେହି ନାହିଁ ଯେ କି ଫୁଲର ଆଦର କରେ ନାହିଁ? ଆମ୍ଭେମାନେ ଫୁଲ ଗଛ ଲଗାଇ ତା'ର ଯତ୍ନ ନେବା ଉଚିତ। ଫୁଲର ପ୍ରକୃତ ମୂଲ୍ୟ ବୁଝିବା ପାଇଁ ଦରକାର। ମୋର ବକ୍ତୃତାକୁ ଏଇଠାରେ ରଖି ଆପଣମାନଙ୍କୁ ନମସ୍କାର ଜଣାଉଛି। ଜୟ ହିନ୍ଦ।